ନମସ୍କାର ଦର୍ଶକ ବନ୍ଧୁ, ଦାରିଦ୍ର ଏବଂ ଅଭାବ ଅନାଟନରେ ରହୁଥିବା ମଣିଷ ସର୍ବଦା ନିଜର ଏହି ଦୁଃଖଦାୟକ ଭାଗ୍ୟ ପାଇଁ ଭଗବାନଙ୍କ ଉପରେ ଦୋଷ ଦେଇ ଲଦିଥାଏ, କିନ୍ତୁ କେବେ ନିଜର ଦୋଷକୁ ଦେଖିପାରିନଥାଏ। ଗରିବ ହେବା ପଛର କାରଣ ରହିଛି ଯାହା ସାମାନ୍ୟ ମଣିଷକୁ ଜଣାନଥାଏ ଏବଂ ଭଗବାନଙ୍କ ଉପରେ ଆରୋପ ଲଗାଇବାକୁ ଲାଗିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କେଉଁ ବ୍ୟକ୍ତିଙ୍କ ଜୀବନରେ କେଉଁ କାରଣ ପାଇଁ ମଣିଷ ଜୀବନରେ ଦାରିଦ୍ରତା ଦେଖାଦେଇଥାଏ। ଆଉ ଡେରି ନକରି ଆସନ୍ତୁ ଦେଖିବା। ବହୁ ବର୍ଷ ତଳର କଥା, ଜଣେ ଗୁରୁ ଏବଂ ଶିଷ୍ୟ ଜଙ୍ଗଲ ରାସ୍ତାରେ ଯାଉଥିଲେ। ତାଙ୍କୁ ଶୋଷ କଲା ଆଉ ଶୋଷ ମେଣ୍ଟାଇବା ପାଇଁ ଜଙ୍ଗଲ ମଝିରେ ଥିବା ଏକ କୁଡ଼ିଆ ପାଖରେ ପହଞ୍ଚିଲେ। ସେ କୁଡ଼ିଆରେ ଥିବା ବ୍ୟକ୍ତିଙ୍କୁ ପାଣି ମାଗିଲେ। ସେ ବ୍ୟକ୍ତି ଗୁରୁ ଏବଂ ଶିଷ୍ୟକୁ ପାଣି ଦେଲେ। ସେ ବ୍ୟକ୍ତିଟି ବହୁତ ଗରିବ ଥିଲା, କିନ୍ତୁ ତା ପାଖରେ ଏକ ଖାଲି ଜମି ପଡ଼ିଥିଲା ଯେଉଁଥିରେ ସେ ଚାଷ କରୁନଥିଲା। ଗୁରୁ ତାଙ୍କୁ ସେହି କଥା ପଚାରିବାରୁ ସେ କହିଲେ କି ଏ ଜମିରେ କିଛି ଫଳୁନାହିଁ ଏବଂ ବହୁତ ପଇସା ମଧ୍ୟ ଖର୍ଚ୍ଚ କରି ଏଥିରେ କିଛି ଲାଭ ନାହିଁ, ତେଣୁ ଏ ଜମି ଖାଲି ପଡ଼ିଛି। ଗୁରୁ କହିଲେ, ତୁମେ ଚଳୁଛ କେମିତି? ଏହାର ଉତ୍ତର ଦେବାକୁ ଯାଇ ସେ ଗରିବ ବ୍ୟକ୍ତିଟି କହିଲା, ମୋର ଏକ ଗାଈ ଅଛି ଯିଏ କ୍ଷୀର ଦିଏ, ତାକୁ ବିକି ମୁଁ ନିଜ ପେଟ ପୋଷେ। ଏସବୁ କଥା ମଧ୍ୟରେ ସନ୍ଧ୍ୟା ହୋଇଗଲା। ଗୁରୁ କହିଲେ, ଆମେ କ'ଣ ଆପଣଙ୍କ କୁଡ଼ିଆରେ ଆଜି ରାତି ପାଇଁ ଆଶ୍ରୟ ନେଇପାରିବୁ? ବ୍ୟକ୍ତି ଜଣକ ହଁ କହିଲେ। ଏହାପରେ ମଧ୍ୟରାତ୍ରି ବେଳକୁ ଗୁରୁଙ୍କ ନିଦ ଭାଙ୍ଗିଗଲା। ଗୁରୁ ତାଙ୍କ ଶିଷ୍ୟକୁ ଉଠାଇ କହିଲେ, ଚାଲ ଏଠୁ ଚାଲିଯିବା ଏବଂ ବ୍ୟକ୍ତିର ଗାଈକୁ ମଧ୍ୟ ନେଇ ସାଥିରେ ନେଇ ସେ ମଝି ଜଙ୍ଗଲରେ ଛାଡ଼ିଦେବା, ଯେପରି ଗାଈ ଆଉ ଫେରିପାରିବ ନାହିଁ। ଶିଷ୍ୟକୁ ଏକଥା ପସନ୍ଦ ହେଲା ନାହିଁ, କିନ୍ତୁ ଗୁରୁଙ୍କ ଆଦେଶ ପାଳନ କଲା। ଏହାପରେ ଗୁରୁ ଶିଷ୍ୟ ସେଠାରୁ ଗାଈକୁ ନେଇ ଚାଲିଗଲେ। ଏହି କଥା ସବୁବେଳେ ଶିଷ୍ୟ ନିଜ ମନରେ ଘାରି ହେଉଥାଏ। ଏହା ଭିତରେ ଏହି କଥାକୁ 10 ବର୍ଷ ବିତି ସାରିଥାଏ। ଶିଷ୍ୟ ବଡ଼ ହୋଇ ନିଜେ ମଧ୍ୟ ଗୁରୁ ହୋଇସାରିଥାଏ। ଏହାପରେ ସେ ଭାବିଲା କି ଥରେ ସେ ଜଙ୍ଗଲ ମଝିରେ ଥିବା ଦରିଦ୍ର ବ୍ୟକ୍ତିକୁ ଦେଖି ଆସିବି, କିପରି ଅଛି ଆଉ କ'ଣ କରୁଛି। ଯେତେବେଳେ ସେ ସ୍ଥାନକୁ ଯାଆନ୍ତି, ନିଜ ଆଖି ଉପରେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ସେ କୁଡ଼ିଆ ସ୍ଥାନରେ ଏତେ ବଡ଼ ବଙ୍ଗଳାଟିଏ ଥିଲା। ଏହା ଦେଖି ଶିଷ୍ୟ ଜଣଙ୍କ ବ୍ୟକ୍ତିକୁ ନିଜର ପରିଚୟ ଦେଇ ପଚାରିବାରୁ ସେ କହିଲେ କି ଗାଈ ତାଙ୍କ ପାଖରୁ କୁଆଡ଼େ ଚାଲିଯିବାରୁ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା କି ସେ କାଠ ବ୍ୟବସାୟ କରିବେ। ଆଉ କାଠ ବ୍ୟବସାୟରେ ଏତେ ଲାଭ ହେବାକୁ ଲାଗିଲା, ଯାହାଫଳରେ ସେ ଜଣେ ଧନୀ ବ୍ୟକ୍ତି ପାଲଟିଗଲେ। ଆଉ କହିଲେ, ସେ ଗାଈ ମୋ ପାଖରୁ ଯଦି ଯାଇନଥାନ୍ତା ତେବେ ମୁଁ ଏଇ ଦାରିଦ୍ର ହୋଇ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ସର୍ବଦା ଆମେ ନିଜକୁ ନିଜର ବର୍ତ୍ତମାନ ସହ ଏତେ ସୁବିଧା ଅନୁଭବ କରିଥାଉ କି ଆଗକୁ ବଢ଼ିବା କଥା ଏବଂ କଷ୍ଟ କରି ନିଜ ଜୀବନକୁ ବଦଳାଇବା କଥା ଭାବିନଥାଉ। ତେଣୁ ଆମ ଜୀବନ ସ୍ଥଗିତ ହୋଇ ରହିଯାଏ। ଏହାର ଅର୍ଥ ହେଲା କି ସର୍ବଦା ନିଜ କର୍ମ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାର ପ୍ରୟାସ କଲେ ହିଁ ମଣିଷ ଜୀବନରେ ଧନୀ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ମଣିଷ ଦରିଦ୍ର ହେବାର କାରଣ କ'ଣ ଆପଣ ଏହି ଭିଡ଼ିଓଟି ଦେଖି ନିଶ୍ଚିତ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।